ଅଏ ମୋଦି, କୋଉଠି ତମେ ଥିଲ? ତମେ ରାଜନୀତିକି ଆସିଥିଲ, ତମକୁ ଭିସା ମିଳିପାରୁନଥିଲା ଆମେରିକା ଯିବା। ସେ ତେଲ କୋଉଠି? ତମେ ସେତେବେଳେ ଜନ୍ମ ହେଇଥିଲ ମୋଦି, ତମେ ରାଜନୀତିକି ଆସିଥିଲ? ଅର୍ଥନୀତି ଭାରତବର୍ଷର ଅତି ଦୁର୍ବଳ, ଦିନକୁ ଦିନ ତଳକୁ ଯାଉଛି। ଓଡ଼ିଶାର ଆହୁରି ଦୁର୍ବଳ। ଆସି ପିଆଜ କିଲୋ 60 50, ଆଳୁ କିଲୋ 20 30, ଡାଲି କିଲୋ 130, ତେଲ 140। ଦରଦାମ ହୁ ହୋଇ ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି। ଘରକଣା ଜିନିଷ ଯଦି କିଣିବ ଦାମ ଯେଉଁ 370, ସେଇ ଗୋଟାକ ଦେଖେଇକି ସେ ଭୋଟ ମାଗିବା ପାଇଁ ଚେଷ୍ଟା କରୁନି। ମୁଁ ପଚାରିବାକୁ ଚାହେଁ, ଅଏ ମୋଦି, କୋଉଠି ତମେ ଥିଲ? ତମେ ରାଜନୀତିକି ଆସିଥିଲ, ତମକୁ ଭିସା ମିଳିପାରୁନଥିଲା ଆମେରିକା ଯିବା ପାଇଁ। ସେତେବେଳେ ପଣ୍ଡିତ ନେହେରୁଙ୍କୁ ଧନ୍ୟବାଦ, ବଲ୍ଲଭ ଭାଇ ପଟେଲଙ୍କୁ ଧନ୍ୟବାଦ, ହରି ସିଂଙ୍କୁ ଧନ୍ୟବାଦ। ସେଇମାନେ ଆକୁ ରଖିଥିଲେ ସବସିଡି ଦେଇକି, ଚାଉଳ, ଚିନି, ଖାଦ୍ୟ ପେୟ ସୁବିଧା, ଇଲେକ୍ଟ୍ରିକ୍, ପିଇବା ପାଣି ଦେଇକି ତାଙ୍କୁ ଫ୍ରିଜ୍ କରି ରଖିଥିଲେ ବୋଲି ତମେ 370 ମଡ଼େଇ ଦେଇକିରି ଗୋଟେ ବାହାଦୁର ବାହା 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 ଦେଖାଉଛ। ସେ ତେଲ କୋଉଠି? ତମେ ସେତେବେଳେ ଜନ୍ମ ହେଇଥିଲ ମୋଦି, ତମେ ରାଜନୀତିକି ଆସିଥିଲ, ତମକୁ ଗୋଟେ ମାମୁଲି ଭିସା ମିଳୁନଥିଲା ଆମେରିକା ଯିବା ପାଇଁ, ତମେ ବଡ଼ ବଡ଼ କଥା କ'ଣ କହିବ? ଏ GST ଲଗେଇ ଦରଦାମକୁ ବଢ଼େଇ, ଜଳଖିଆ ଖାଇଲେ ପଇସା, ହୋଟେଲକୁ ଗଲେ ପଇସା, ଲୁଗା କିଣିଲେ ପଇସା। ନିଯୁକ୍ତି ପ୍ରଶ୍ନ ନାହିଁ, ନିଯୁକ୍ତିର ପ୍ରଶ୍ନ ନାହିଁ। ସେଇ ଏରିଆରେ ମୁଁ ଭାଷଣରେ କହିଛି, ହାରାହାରି 30 ଲକ୍ଷ ଯୁବକ ବାହାରେ ଯାଇ ଚାକିରି କରିଛନ୍ତି, ବଣ୍ଡେଲ ଲେବର। ସେଇ ଏରିଆର ଧାନ କୁଇଣ୍ଟାଲ ସରକାର ଘୋଷଣା କଲେ ଦେବେ 290, ସେଠି 170 କୁଇଣ୍ଟାଲ। ସବସିଡି ଦେବେ କହିଲେ 100, ସେଠି ନାହିଁ, କିଛି ନାହିଁ। ଗୋଟେ କେବଳ ଭୋଟ କିଣିବା ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ଏଗୁଡ଼ା ଲୋକପ୍ରତିନିଧି ପାଇଁ ଅପମାନ। ମନ୍ତ୍ରୀ କ'ଣ କରୁଛନ୍ତି? 20 ବର୍ଷ ହେଲା ନବୀନ ପଟ୍ଟନାୟକ ତମେ କ'ଣ କରୁଥିଲ? ମୋ ସରକାର ଆଜି ନ କରୁଛ, ତାହେଲେ 20 ବର୍ଷ ହେଲା ଆଉ କାହା ସରକାର ଥିଲା? ଏଗୁଡ଼ା ଫାର୍ସ। ଅଫିସର ମାନେ ଗୋଟେ ପାରେଡ ଦେଇ ଗୋଟେ ପତିଆରା। MLA ମାନେ ଆମର ବଢ଼ିଆ MLA, ବଢ଼ିଆ ମନ୍ତ୍ରୀ, ଭଲ କାମ ସେ କରୁଛନ୍ତି। ପ୍ରତି ମନ୍ତ୍ରୀ ଚାରିଆଡ଼େ ବୁଲୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ମନ୍ତ୍ରୀମାନଙ୍କୁ ଅପଦସ୍ଥ କରିବା କଥା। କିଛି ସତ କି ମନ୍ତ୍ରୀମାନେ କରୁନାହାନ୍ତି। ଏଇ ଚାରିଟା ପାଞ୍ଚଟା ସେଠି ସେ ଭୋଟର ପ୍ରଚାରରେ ଅଛନ୍ତି। ଗୋଟେ ଗାଁରେ ଦେଖାହେଲା, ସେଠି ପଇସା ଧରି ବାଣ୍ଟୁଛନ୍ତି ଭୋଟ ପାଇଁ। ମୋର ବହୁ ବହୁ ମନ୍ତ୍ରୀ, ବହୁତ MLA, ବହୁ ଦେଖା ହେଲେ ଖାଲି ପଇସା ବଣ୍ଟା ହେଉଛି। ସେଠି ମାନବିକତା ଭୋଟ ଅଛି 10 ଭାଗେ 90 ଭାଗେ ପରଚେଜ। ଡେଲି ପଙ୍ଗତ, ଡେଲି ମଦ, ଡେଲି ମାଂସ, ଡେଲି ସେଠି ପଇସା ଦେବା। ଏ ଯେଉଁ ନବୀନ ପଟ୍ଟନାୟକ ଗଲେ ରୋଡ଼ ଶୋ କରିବା ପାଇଁ, 3000, 4000, 5000 ଲେଖା ଦେଇକିରି ତାଙ୍କୁ ଆଣି ରୋଡ଼ ଉପରେ ଠିଆ କରେଇଥିଲେ ସବୁ ଲୋକ। ମୁଁ ପଚାରିଛି ସାମ୍ବାଦିକ ଆଗରେ, କେତେ ପଇସା ପାଇଛ? ନା 1200 ପାଇଛି। କିଏ କହିଲା 1500 ପାଇଛି, ସ୍ତ୍ରୀ ଲୋକ ଗୁଡ଼ାକ। ତେଣୁ ସେଠି ଭୋଟ ହଉନି।
ସାଧାରଣ ନିର୍ବାଚନ ଅପେକ୍ଷା କଂଗ୍ରେସର ସ୍ଥିତି ସେଠି କେମିତି? ଆଗକୁ ଯିବ ନା ସେକେଣ୍ଡ?
ନାଇଁ, ଆଗକୁ ଯିବ।
2 ନମ୍ବର ରହିବ।
2 ନମ୍ବର କି ମୁଁ ଭାବୁଛି ଲୋକମାନେ ବିବେକ ଭୋଟ ଯଦି ଦେବେ ତାହେଲେ ଆମେ ନମ୍ବର ୱାନ୍ରେ ରହିବୁ। ନାଇଁ, ସେ ଛାଡ଼ି ଦେଇ ଚୁପ୍ ହେଇକି ରୁହନ୍ତୁ, ଭଲ ହେବ। ଜଣେ ସମ୍ମାନୀୟ ଲୋକ ସେ, ଶିକ୍ଷିତ ଲୋକ, ତାଙ୍କଠୁ ଓଡ଼ିଶାବାସୀ ବହୁତ କାମ ଚାହୁଁଛନ୍ତି। ସେ ଉପଦେଶ ଦିଅନ୍ତୁ ସରକାରଙ୍କୁ ଏବଂ ବିରୋଧୀ ଦଳ ନେତାଙ୍କୁ, ଯେମିତି ସରକାରଟା ଭଲ ଫଙ୍କସନ୍ କରିବ, ଲୋକଙ୍କୁ ସେବା କରିବ। ଅଫିସରମାନେ ଯେଉଁ ତାଙ୍କ ଉପଦେଶ ଭାରି ଗ୍ରହଣୀୟ ହେବ। ସେ ସେଇ କାମ କରନ୍ତୁ, ଆଉ କେଉଁ ଦଳରେ ନ ପଶି ଜନସାଧାରଣଙ୍କ ସେବା କରନ୍ତୁ।
ସେ ନିଜେ ମାନୁଛନ୍ତି ମୁଁ ଗୋଟେ ବଡ଼ ଭୁଲ କରିଦେଇଥିଲି।
ହଁ, ସେ ବିରାଟ ଭୁଲ କରୁଛନ୍ତି ତାଙ୍କ ଜୀବନରେ। ମୋ ମତରେ ବିରାଟ ଭୁଲ କରୁଛନ୍ତି। ସେଭଳିଆ ଲୋକ ଦଳ ପରିବର୍ତ୍ତନ କରିବାଟା ଉଚିତ ନଥିଲା।